କ୍ୟାପସିକମ୍। ତ ଆମର ସରିଲାଣି ଚୁଲି କି ଚିଲ୍ଲି। ଯିବା ଆମେ ଖାଇବା। କେମିତି କରିଛନ୍ତି ଆମ ଭାଉଜ ଚୁଲିରେ ଚିଲ୍ଲି।
କେମିତି ହେଇଛି କୋବି?
ଭାଇ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ପାର୍ଟ 2 ବ୍ଲଗ୍ରେ। ମାନେ ଏମିତି ବି ଦିନରେ ଭାଇଙ୍କ ଦେହ ଭଲ ନଥିଲା, ଆଜି ଜଲ୍ଦି ପଳେଇ ଆସିଲୁ ଦୋକାନ ବନ୍ଦ କରି। ମୁଁ କହିଲି ଆଜି ଦିନରେ ଏମିତି ଖାସ୍ କିଛି ବ୍ଲଗ୍ ହେଇନି ତ ବନେଇବା। ଏଠି ଦେଖନ୍ତୁ ବୋଉ କ'ଣ କରୁଛନ୍ତି। ବୋଉ ପରିବା ନେଇକି ଆସିଲେ, ପରିବା ସଜାଡ଼ୁଛନ୍ତି, ପରିବା ସଜାଡ଼ିବା ବ୍ୟସ୍ତ। ଆଉ ଏଠି ଭାଉଜ କରୁଛନ୍ତି। ଆମେ ବ୍ଲଗ୍ର ପାର୍ଟ ରହିବ ଆଜି ଚୁଲିରେ ଚିଲ୍ଲି। ତା ମାନେ କ'ଣ, ଚାଲନ୍ତୁ ଦେଖିବା ଚୁଲିରେ କ'ଣ ଚିଲ୍ଲି। ଚୁଲିରେ ଚିଲ୍ଲି ମାନେ କହିବାକୁ ଗଲେ ଭାଉଜ ଚୁଲିରେ କରୁଛନ୍ତି ଚିଲ୍ଲି, ମାନେ ଚିଲ୍ଲି କୋବି। ତ ଆମେ ଦେଖିବା ଚିଲ୍ଲି କୋବି କେମିତି କରୁଛନ୍ତି। ତ ଏବେ ଆରମ୍ଭ ହୋଇଛି, ଭାଉଜ ଗୋଳେଇକି ରଖିଛନ୍ତି କନଫର୍ମ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛନ୍ତି କୋବି ଦେହରେ। ତା ଦେହରେ ତେଲ ପକାଇ ତେଲରେ ଟିକେ ଭାଜି ଦେଉଛନ୍ତି। କନଫର୍ମ ପଡ଼ିଛି ଏଥିପାଇଁ ଯେ ସେ ତେଲ ପିଇବନି। ଆଜି ବାପା ବି କହିଲେ ଚୁଲିରେ କର, ଗ୍ୟାସ୍ ଖାଦ୍ୟଟା ଚୁଲି ଖାଦ୍ୟଟା ଭଲ, ଚୁଲିରେ ଚିଲ୍ଲି। ମୋ ଭିଡ଼ିଓ ଭଲ ହେଉନଥିଲା, ସେଥିପାଇଁ ମୁଁ ଯାଇଥିଲି ଏ ଲାଇଟ୍ଟା ଆଣିକି ଲଗେଇବା ପାଇଁ। ଭାଉଜ ବି କହୁଛନ୍ତି ନା ବଢ଼ିଆ ହେଲା, ମୋତେ ବି ଦିଶୁନଥିଲା। ତ ଚୁଲି ପାଖରେ ବସି ଗରମ ହେଉଛି ଭାଉଜଙ୍କୁ। ଭାଉଜ କରୁଛନ୍ତି ଚିଲ୍ଲି କୋବି। ସେ ଡିଶ୍ଟା ଆଜି ଅଛି ଆମର ଚିଲ୍ଲି କୋବି କି କ'ଣ ଅଛି, ରୁଟି। କହିଥିଲି କୋବି ଯେଉଁଦିନ ପରଟା ମୋର ସେଇଦିନ। କ'ଣ କରୁଛ କୁହ? ମନେ ନାହିଁ ନା? ନା ନା, ଗାଲୁଛ ଆଉ ଗାଲୁଛ ଆଉ ନା ଗାଲେଇଛଟି। ହଁ, ସେଇ ବା ଗାଲେଇ ହାତ ଦେଇ ଗାଲୁଆ ଭାବୁଛ, କାହିଁ କରିପାରିଲେନି। ମୁଁ ଗୋଟେ ବଇଛି ଏଠି ଗୋଟେ ସିଂହାସନ ଦେଖିପାରୁଥିବେ, ବସିବା ଜାଗା ନଥିଲା ବୋଲି ଏଇଠି ବସିଛି ଆପଣଙ୍କ ପାଇଁ ଭିଡ଼ିଓ ବନେଇବାକୁ। ତାପରେ ଗୋଟେ ବସି ପଡ଼ିବା କଥା ଭିଡ଼ିଓ ବନେଇବା ଆମ ଭିଉଅର୍ସମାନଙ୍କ ପାଇଁ। ତ ଭିଡ଼ିଓ ଠିକ୍ ସେ ହେଉନଥିଲା, ସେଥିପାଇଁ ମୁଁ ନେଇକି ଆସିଲି ଏଠି ଷ୍ଟୁଲ୍।
ପଡ଼ିଛି ଭିଡ଼ିଓ ଭାଇ, ମୋ ଚାର୍ଜ ସରିଗଲେ ମୋବାଇଲ ଦେବ। ଆଉ ମନେ ପଡ଼ିଲା ନା, ମୁଁ ଆଜି ଦିନେ ବ୍ଲଗ ବନେଇନି, ତମ ଦେହ ଭଲ ନଥିଲା।
ଆଜି ବନେଇଦେବା ଚୁଲିରେ ଚିଲ୍ଲି। ଚୁଲିରେ ଚିଲ୍ଲି କ୍ଲାସିକ୍ ଲାଗିବ ଚୁଲିରେ ଚିଲ୍ଲି। ଭାଉଜ କହିଲେ ବାଇଚାନ୍ସ ଯଦି ଆମେ ଚୁଲିରେ କରୁଛେ ଅଧିକ ପରିମାଣରେ ଆମ ଜାଳ କମ, ମାନେ କମା ବଢ଼ା ହୁଏ, କେମିତି କ'ଣ କରିବ? ଜାଳ କାଢ଼ିକି ଥୋଇଦେବ ନା? ବଢ଼ିଆ ସିଷ୍ଟମ୍ ଆଙ୍କର। ଆଉ ଗ୍ୟାସ୍ ହାତରେ ତ କମା ବଢ଼ା ଅଛି, ଆଉ ତ କମା ବଢ଼ା ନାହିଁ। ଆଉ ତାହେଲେ ଆମର ଭାଜି ଦେଇଛନ୍ତି ଭାଉଜ। ଏବେ ଆମେ ଭିଡ଼ିଓଟାକୁ କମ୍ ଯେମିତି କମ୍ ସମୟ ଭିତରେ ସାରିବାକୁ ଚେଷ୍ଟା କରିବା, କାରଣ ଏଇଟା ଏଡ଼ିଟିଂ କଲେ ପୁଣି କାଲି ସକାଳେ ଯାଇ ଅପଲୋଡ଼ କରିବି। ଚୁଲିରେ chilli is type of food blog. ଓ ପିଆଜ ପକାଉଛନ୍ତି ଭାଉଜ ଏବେ। ତ ଛିଟିକିଛି ତ ଭାଉଜ ସେଥିପାଇଁ ହାତରେ ପକାଉଛନ୍ତି ପିଆଜ। ପିଆଜ ମେ ବି ନାଲି ହେବା ପର୍ଯ୍ୟନ୍ତ, ନହେଲେ କଞ୍ଚାଳିଆ ଟିକେ ଥିବ ଭଜା ମାନେ କଢ଼ା ହେବ ସେଠି। ଭାଉଜ ଦେହ ଭଲ ନାହିଁ ଭାଇଙ୍କର, ତଥାପି ସେଇଥିରେ ବି ମୋବାଇଲ ଦୁଇଟା ନେଇ ପଳେଇ ଆସିଛନ୍ତି। ଭାଉଜଙ୍କ ହଟସ୍ପଟ୍ରୁ ନେଟ୍ ଚଲେଇବେ, ନିଜର ଥାଇକି ବି ହଟସ୍ପଟ୍ରୁ ୟୁଜ୍ କରୁଛନ୍ତି। ଭାଇ ଆଜି ତ ଦୋକାନକୁ ନେଇକି ଯାଇନଥିଲ ଟୋପି? ହଉ ଚାଲ, ଛାଡ଼ ଛାଡ଼ ଛାଡ଼, ଆମେ ଆମର କରିବା କ'ଣ ହେଉଛି ଆଇଟମ୍। ତ ଭାଇ ଦେଇଛନ୍ତି, ଭାଉଜ ଦେଇଛନ୍ତି ଭାଇଙ୍କୁ ବାହାର କରିବାକୁ ଚିଲି। ଭାଇ କେମିତି ବାହାର କରୁଛନ୍ତି ମୁଁ ଦେଖେଇବି। ଏ ଭାଇ ଇଏ କ'ଣ ସିଧା ଆଙ୍ଗୁଠିରେ ନ ବାହାରିଲେ ତ ମକା ଖାଇ ତମ ଟ୍ରିକ୍। ତ ଭାଇ ଏଠି ଚିଲି କି ଟମାଟୋ ସସ୍ ବାହାର କରୁଛନ୍ତି, ଯେଉଁ ଚିଲି କି ଟମାଟୋ ବାହାର କରୁଛନ୍ତି। ଆମେ ଯିବା ଦେଖେଇବା ଭାଉଜ କ'ଣ ପିଆଜ କେତେ ହେଲାଣି।
ଫ୍ରିଜରେ ଥିଲା ତ ବୋଉ, ସେ ବସେଇ
ହେଲା।
ତ ପିଆଜ ଅଳ୍ପ ଟିକେ ହେଇସାରିଲା ପରେ, ମାନେ କଞ୍ଚାଳିଆ ଥିବ, ହେଇସାରିଲା ପରେ ତା ଦେହରେ ପକେଇବା ଆମେ କ'ଣ? କ୍ୟାପ୍ସିକମ୍, କ୍ୟାପ୍ସିକମ୍ ପକେଇବା। କ୍ୟାପ୍ସିକମ୍କୁ ଏଇ ସାଇଜ୍ କାଟିବେ, କାରଣ ଏଇଟା ଚିଲ୍ଲି କୋବି ହେଉଛି।
ତ ଭାଉଜଙ୍କୁ ମୁଁ କୁହେ ଡେଲି ପରଟା କରିବ ଯେ ମୁଁ କୋବି ହେଇଯିବ, କିନ୍ତୁ ଆଜି ଭାଉଜ କରିଛନ୍ତି ନିଜ ଅଟା, ପରଟା ନାହିଁ, ନିଜ ଅଟା।
ଓ ତା ଦେହରେ ପୁଣି ରେଡ଼ି କରି ରଖିଛନ୍ତି। ଏଠି କ'ଣ ରଖିଛ? ଅଦା, ଲଙ୍କା, ଟମାଟୋ।
ତ ଅଦା, ଲଙ୍କା, ଟମାଟୋ ରଖିଛନ୍ତି। ମାନେ କଣ ଏବେ ପକେଇଦବ? ସେ କଞ୍ଚା କଞ୍ଚା ଥିଲା, ଆଉ ତମେ ସେମିତି ଦେଇଦେଲନି, ଆମେ ଖାଇଦେଇ ଗ୍ୟାସ୍ ଉପରେ ବସି ପାରିଥାନ୍ତୁ ଚୁଲି ଉପରେ। ଆରେ ରସୁଣ ବି ଅଛି ତା ଦେହରେ। ଅଛି ଅଦା, ରସୁଣ, ଟମାଟୋ, ତାପରେ କ'ଣ ଥିଲା? ଲଙ୍କା।
ଠିକ୍ ଅଛି, ଦେଖୁଥାନ୍ତୁ ଆପଣ। ମୁଁ ନହେଲେ ଲେଖିଦେବି, ସାଇଡ଼୍ରେ ଲେଖିଦେବି, ନହେଲେ ତଳେ ଡିସ୍କ୍ରିପ୍ସନ୍ରେ ଲେଖିଦେବି କ'ଣ କ'ଣ ଆ ପାଇଁ ଦରକାର, ଆପଣ ସେଇଆକୁ ୟୁଜ୍ କରିପାରିବେ। ତ ପାଣିରେ ବି ଟିକେ ହାତ ବୁଡ଼େଇବେ ହାତଟା ପୋଛିବା ପାଇଁ। ଆଉ ସବୁ ଜାଣିବେନି ଲୋକ, କେମିତି ହେବ? ଲୁଣ ଟିକେ ପକେଇବା। ଲୁଣ ଟିକେ ପଡ଼ିବା, ସ୍ୱାଦ ଅନୁସାରେ ଲୁଣ। ସମସ୍ତେ ଯେମିତି କୁହନ୍ତି, ଆମେ ବି ସେମିତି କହିବା।
ଚିକେନ ମସଲା ନାହିଁ।
ତାପରେ କ'ଣ କରିବ? ତ ଟିକେ ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଅପେକ୍ଷା କରିବା କେତେବେଳେ ଭାଉଜ କାଢ଼ୁଛନ୍ତି। ଭାଉଜ ଏବେ ମସଲା ରେଡ଼ି କରୁଛନ୍ତି। ତା ଦେହରେ କେଉଁ କେଉଁ ମସଲା ପଡ଼ିବ?
ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ।
ଆଉ କିଛି ନାହିଁ?
ଚିକେନ ମସଲା ନାହିଁ ତ।
ଏ ଫୋନ୍ ଆସିଗଲା ମୋ ପାଖରୁ, ମୋର ଚିଠି ଲାଗିଗଲା ଗୋଟେ କି ଆଇଲା ମୁଁ ଜାଣିନି।
ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଖାଲି ପଡ଼ିବ। ଭାଉଜ ତ ଚୁଲିରେ ଚିଲ୍ଲି ବନାଉଛନ୍ତି। ମୁଁ କିନ୍ତୁ କହିଦେବି, କାଲି ଗୋଟେ ମୁଁ ମାନେ ସର୍ଟସରେ ବନେଇଛି, ରାତି 10ଟାରେ ଅପଲୋଡ଼ ହେଇଛି। ଯଦି ଚାହିଁବେ ଆପଣ ଯଦି ସର୍ଟସଟା ଦେଖିପାରିବେ ବି କେମିତି ହେଇଛି, ସେଇଟାକୁ ବି ଆପଣ କହିପାରିବେ, ମାନେ କେମିତି ତା ଦେହରେ ମାନେ କେମିତି ଲାଗୁଛି କହିପାରିବେ। ତ ଯିବା, ଭାଉଜ ବନେଇଲେଣି କ'ଣ, ମାନେ ଭାଉଜ ଟିକେ ଉଠେଇକି ମସଲା କଷୁଛନ୍ତି ଆଉ କଥା ହେଉଛନ୍ତି ବୋଉଙ୍କ ସହିତ। ଚିଲ୍ଲି ଆଉ ଟମାଟୋକୁ ବି ଭାଉଜ ରେଡ଼ି କରୁଛନ୍ତି, କାରଣ ଚିଲ୍ଲି କୋବି।
ମୁଁ ତା ଦେହରେ ପୁରେଇକି।
ତମେ ତା ଦେହରେ ଟମାଟୋ ସସ୍ ଭର୍ତ୍ତି କରିଛ କିଷାନ ଜାମ ଭିତରେ, ତା ଦେହରୁ ବାହାରୁନି ବୋଲି ସେଥିରେ ପାଣି କାହିଁ ମିଶିଲ?
ପାଣି ମିଶେଇ ଫେଣ୍ଟା ହବ, ନିଅ ଫେଣ୍ଟ।
ତ ମୋତେ ବି ଦେଇ ଦେଇଛନ୍ତି ଦାୟିତ୍ୱ ନାଇଁ? ତ ମୋତେ ଭାଉଜ ଫେଣ୍ଟିବାକୁ ଦେଇଯାଇଛନ୍ତି, ମୁଁ ଫେଣ୍ଟିବି, ଭାଉଜ ସେପଟେ ଭଜାଭଜି କରୁଛନ୍ତି। ଆଜି ସମସ୍ତଙ୍କ ହେଲ୍ପରେ ହେଇଯିବ ଚିଲ୍ଲି। ଭାଉଜ ପକାଉଛନ୍ତି, କୋବି ପକାଉଛନ୍ତି। ତାପରେ ଭାଉଜ କୋବି ପକେଇ ତାକୁ ଘଣ୍ଟା ହେଉଛି। ଆଉ କେତେବେଳେ ପଡ଼ିବ ଟମାଟୋ ସସ୍, ଚିଲ୍ଲି ସସ୍?
ଏବେ ହିଁ ପକା।
ତ କୋବି ଟିକେ ଛଣା ହେଇଥିଲା, ତାପରେ ଚିଲ୍ଲି ଆଉ ଟମାଟୋ ସସ୍ ଯେଉଁ ପାଣି ପକେଇ ଭାଉଜ ଗୋଳେଇଥିଲେ, ତାକୁ ପକେଇବା।
ମାନେ ତମେ ତ ଆମକୁ ହୋଟେଲ ଖାଦ୍ୟ ଖୁଆଇଲନି, ମଣିଷ ଲାଗୁଛି, ଆମେ ନର୍ମାଲ କରୁନ।
ତ କର୍ଣ୍ଣଫ୍ଲୋର୍ ଟିକେ ପକେଇ ଦେଇ ତାକୁ ଗୋଳେଇ ଦେବା, କାରଣ ଟିକେ ବହଳା ହେଇଯିବ, ଲାଗିଯିବ। ମାନେ ଚିଲ୍ଲି କୋବି ହେଉଛି ନା, ଏଇଟା ତରକାରୀ ହେଉନି, ଏଇଟା କୋବି ମାନେ କଷା ଟାଇପ୍ର ହେବ। ଆମ ରେସିପିଟି ପ୍ରସ୍ତୁତ କରୁଛନ୍ତି ଆମର ଭାଉଜ।
ପକେଇଲି ମସଲା।
କେଉଁ କେଉଁ ମସଲା ପକେଇବ?
ଜିରା ଗୁଣ୍ଡ।
ପଡ଼ୁଛି ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ।
ସ୍ୱାଦ ଅନୁସାରେ ପଡ଼ିଥିଲା, ଆଉ ଟିକେ ଲୁଣ ପଡ଼ିବ। ତ ହଳଦୀ ଟିକେ, ଲଙ୍କା ଗୁଣ୍ଡ। ତଳେ ଲାଗିଯିବ ବା।
ତ ଟିକେ ପାଣି ଦେଇଦେବା ତା ଦେହରେ। ମସଲାକୁ ଘାଣ୍ଟି ସାରିଲା ପରେ କିଛି ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା, ତାପରେ ଅପେକ୍ଷା କରିବା। ଆମେ ଜାଣିନେ କେତେ ସମୟ ଅପେକ୍ଷା କରିବା ନା, ମାନେ ମୁଁ ବି ଜାଣିନି କେତେ ସମୟ ଅପେକ୍ଷା କରିବା। ଭାଉଜ ଯେତେବେଳେ ଖୋଲିବେ ସେତେବେଳକୁ ଅନେଇ ବସିବା। ଆଉ
ଆଉ ଟିକେ ସସ୍ ପଡ଼ିବ।
ତ 5 ମିନିଟ୍ର ଅପେକ୍ଷା ପରେ, ନା ନା, 3 ମିନିଟ୍ର ଅପେକ୍ଷା ପରେ ଚାପାକୁ କାଢ଼ିକି ଦେଖିବା ହେଇଛି ନାହିଁ, ଆଉ ଟିକେ ଘାଣ୍ଟି ଦେବା, କାଳେ ତଳେ ଲାଗିଯାଇଥିବ।
ସିଝିବ ନା ଟିକେ, କ୍ୟାପ୍ସିକମ୍ ସିଝିବ କୋବିଟା।
ମୁଁ ବସି ଭିଡ଼ିଓ କରୁଛି, ଧୂଆଁ ଧୂଆଁ, ଖାଲି ଧୂଆଁ ଆସୁଛି ମୋର ଟେଷ୍ଟ ଗୁଡ଼ା, ବାସ୍ନା ଗୁଡ଼ା।
ତ କିଛି ସମୟ ପରେ ତାକୁ ଗୋଲମରିଚ ଗୁଣ୍ଡ ପକାଇବା। କିଛି ସମୟ ପରେ ଅପେକ୍ଷା ପରେ ପୁଣି ଚାପାଟାକୁ କାଢ଼ିବା, ଚେକ୍ କରିବା ହେଲା କି ନାହିଁ। ତମେ ତ ଏଇଠି ଯେତିକି ସମୟ ବସିଲଣି, ମୋ ଲୋଭ ହେଲେ ମୁଁ ଏଇଠି ଭାବୁଛି ଖାଇଦେବି ଡାଇରେକ୍ଟ। କିଏ ବସିବ ଏତେ ସମୟ?
ଯାହାହେଲେ ବି ଭିଡ଼ିଓ ବନେଇବା, ବସିବାକୁ ପଡ଼ିବ।
ତା ଦେହରେ ପୁଣି ପକାଇବା, ଟିକେ ସମୟ ହେଇସାରିଲା ପରେ ଧନିଆ ପତ୍ର ପକାଇବା ଆଉ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, କାହିଁକି ଟେଷ୍ଟ ଲାଗିବ।
ନାଇଁ, ଏଥିରେ ନା ପଡ଼େ କ'ଣ କହିଲ, କ'ଣ ସେଟା କହନ୍ତି, ସୋୟା ସସ୍ ପଡ଼େ। ଆମର ସୋୟା ସସ୍ ନାହିଁ, ଆମେ ଏଠି
ନା, ଆମେ ସୋୟା ସସ୍ ୟୁଜ୍ ହିଁ କରୁନି। ସୋୟା ସସ୍ ଆକ୍ଚୁଆଲି ଭଲ ଜିନିଷ ନୁହେଁ।
ଭଲ ନୁହେଁ।
ତ ଆମେ ଲେମ୍ବୁ ଚିପୁଡ଼ି ଦେବୁ, ଆମର ଘରୋଇ ଉପଚାର। ତ ଆମର ସରିଲାଣି ଚୁଲି କି ଚିଲ୍ଲି। ଯିବା ଆମେ ଖାଇବା। କେମିତି କରିଛନ୍ତି ଆମ ଭାଉଜ ଚୁଲିରେ ଚିଲ୍ଲି। ଚିଲ୍ଲି ମତଲବ ଚିଲ୍ଲି କୋବି। ଦେଖିବା କେମିତି ହେଇଛି। ଭାଉଜ ମୋତେ ଟେଷ୍ଟ କରିବା ପାଇଁ ଦେଉଛନ୍ତି।
ମୁଁ କ'ଣ ଟେଷ୍ଟ କରିବି? ମୁଁ କ'ଣ ଜାଣିବି? ଜାଣିଛ, ଯେତେବେଳେ ଭିଡ଼ିଓ ଟେଷ୍ଟ କରିବି, ହଁ ଭଲ ହେଇଛି କୁହନ୍ତି, ଟେଷ୍ଟ ହେଇଯିବ। ମୁଁ ରିଅଲ୍ ଜିନିଷ କହିବି। ଆଉ ମୋତେ କ'ଣ ଏତିକି ଦେଉଛ ଟେଷ୍ଟ କରିବାକୁ? ଓହୋ, ଅଗ୍ନିକି ଦିଆହେଉଛି ଟିକେ।
ଦେଖିବା ସିଝିଛି ନା ନାହିଁ, ଆଉ ଲୁଣଟା ହେଇଛି ନା ନାହିଁ, ଦୁଇଟା ଜିନିଷ ଦେଖିବି।
ତ ଆମେ ଟେଷ୍ଟ କରିବା କେମିତି ହେଇଛି। ସାଙ୍ଗେ ସାଙ୍ଗେ ଟେଷ୍ଟ କରିବି ନା ଟିକେ ୱେଟ୍ କରିବା, ଥଣ୍ଡା ହେବ ପର୍ଯ୍ୟନ୍ତ?
ସିଝିଛି, ମୁଁ ଟିକେ ଘୋଡ଼େଇ ଦେବି, ହେଇଯିବ। ଯଦି କୋବିଟା
ତ ଟେଷ୍ଟ କରିବା କେମିତି ହେଇଛି। ଧୂଆଁ ବାହାରୁଛି।
ଓହୋ, ପାଟି ଜଳିଗଲା। ହେଇନି, ଆଉ ଟିକେ ସିଝିବ।
ଜଳିଗଲା ପାଟି। ନା, ଭଲ ହେଇଛି।
ନା, ରାଗ ଲୁଣ ସବୁ ଠିକ୍।
ନା, ମାନେ
ଭଲ ମାନେ ହେଇଛି ବୋଲି କହୁଛି, ତାମାନେ ଯେ ମିଛ କଥା କହୁଛି। ବାପା ଖାଇବେ ନା? ହୁଁ, ହଁ, ଏଇଟା ହେଲା କ୍ୟାପ୍ସିକମ୍।
ତ କୋବି ହେଇସାରିଲାଣି, ସିଝି ବି ଗଲାଣି କୋବି। ଭାଉଜ ଚେକ୍ କରୁଛନ୍ତି। ହଁ, କୋବି ସିଝିଗଲାଣି। ତ ଏବେ କାଢ଼ିଦେବା। ଆମର ଏବେ ଡିସ୍ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଘରେ ବାପା ଖାଇବେ, ତାପରେ ଆମେ ସବୁ ଖାଇବୁ। ଚାଲ ଚାଲ ଚାଲ, ବାଗେଇକି ନେଇଯାଅ। ତମ ମୋବାଇଲ ଅଛି ସେଠି।
ଭାଇଙ୍କ ପାଇଁ, ବାପାଙ୍କ ପାଇଁ, ମୋ ପାଇଁ, ତାପରେ ଭାଉଜ ବୋଉ ଖାଇବେ। ଆଉ ବୋଉ ତ ସେଠି ରେଷ୍ଟ ଶୋଇଛନ୍ତି।
ବାପାଙ୍କୁ ପଚାରିଲି ଆଜି କ'ଣ କରିବୁ, ଚିଲି କୋବି କରିବୁ ନା କୋବି କଷା କରିବୁ ନା କୋବି ଭଜା କରିବୁ?
ହଁ।
ଚିଲି କୋବି ଟାଇପ୍ର ଭଜା କରିବୁ।
ମାନେ ବାପା ଆଡ଼ିକି କହିଲେନି, ସାଡ଼ିକି କହିଲେନି, ମଝି ମଝିଆ ଚିଲି କୋବି ଟାଇପ୍ର ଭଜା କରିଦିଅ। ମାନେ ଏଇଟା ଗୋଟେ ଭଜା ଟାଇପ୍ର ଚିଲି କୋବି, ଏଇଟା ଗୋଟେ ଆଇଟମ୍ ଭଜା। ମୋତେ ଅଳ୍ପ ଦିଅ,
ତ ଆମର ତିନିଟା ପ୍ଲେଟ୍ ରେଡ଼ି ହେଇଯାଇଛି। ଭାଇ, ମୁଁ, ବାବା। ତ କହିବେ କି ଆଜି ମୁଁ ନିଜ ଅଟା ଖାଉଛି, କାରଣ ପରଟା ନାହିଁ, ପରଟା ବାଲା ଅଟା ନାହିଁ। ଆଜି ରୁଟି ବି ହେଇଛି ସମସ୍ତଙ୍କ ପାଇଁ। କିନ୍ତୁ ମୁଁ କହିଥିଲି ଯେବେ କୋବି ହେବ ଘରେ, ମାନେ ପରଟା କଲେ ଖାଇବାକୁ ଟେଷ୍ଟ ଲାଗେ, ମାନେ ଭଲ ଲାଗେ। କ୍ଷୀର କାହାର ବାବାଙ୍କର? ମୋତେ ଏତେ କ'ଣ ହେଉଛ? ବାବାଙ୍କର ଏଇଟା ବି।
ତ ଭାଇ ଏଠି ଶୋଇଛନ୍ତି, ଭାଇଙ୍କ ଦେହ ଭଲ ନାହିଁ। ଭାଇଙ୍କୁ ଡାକିବା। ଭାଇ, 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 ମଶା ପଶି ଆଇଲେ, ମଶା ପଶି ଆଇଲେ। ମୁଁ ପଶି ଆଇଲି, ମୁଁ ପଶି ଆଇଲି, ମାନେ ମଶା ପଶି ଆସିବେ।
ଆଇଲୋ, ଚାଲୁନ ଖାଇଦେଇ ଆସିବ। ଆରେ ଚାଲୁନ। ଶୋଇଲେ ଉଠୁନାହାନ୍ତି ବା। କଥା ହୁଅନ୍ତି ବାବା ଫୋନରେ, ମୁଁ ଜାଣିନି କି। ଚାଲ ଚାଲ।
ଉଠୁନ, ଖାଇବ।
କ'ଣ ହେଉଛି?
ବଢ଼ିଆ ହେଇନି?
ହେଇଗଲାଣି।
ଆଉ ଶୋଇଲ, ଖାଇ ଦେଇକି ଆସିବ।
ତ ଭାଇ ସେଠି ଶୋଇଛନ୍ତି, ବାପା ସେପଟେ ଫୋନରେ କଥା ହେଉଛନ୍ତି। ମୁଁ ଯାଉଛି ଖାଇଦେବି, କାରଣ ମୋ ମୋବାଇଲରେ ଚାର୍ଜ ହିଁ ନାହିଁ। ଏମିତି କାଲି ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କଲି, ତାପରେ ଏବେ ଯଦି ଭିଡ଼ିଓ ଟିକେ ନ ବନେଇ ପାରିବି, ସୁଇଚ୍ ଅଫ୍ ହେଇଯିବ, ତ ଆଉ ବି ବନେଇ ପାରିବିନି ଭିଡ଼ିଓ। ଆରେ, ହାତଟା ଧୋଇନି।
ଚାଲ, ହାତ ଧୋଇ ପଳେଇ ଯାଇଛି। ଏବେ ଟେଷ୍ଟ କରିଦେବା କେମିତି ହେଇଛି ଆମ କୋବି କି ଚିଲ୍ଲି କୋବି କି ରୁଟି। ଚାଲ, ଖାଇବା ତ ସରିଗଲା। ମେନ୍ କଥା କି ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ସେତେବେଳେ 30% ଚାର୍ଜ ଥିଲା ମୋବାଇଲରେ, ମୁଁ ଭିଡ଼ିଓ ବନାଉଥିଲି। ଯେତେବେଳେ ମୁଁ ଜଷ୍ଟ ଖାଇବାକୁ ଗଲି, ମାନେ ଆରମ୍ଭ କରିଥିଲି 30%ରେ, ଯେତେବେଳେ ମୁଁ ଖାଇବାକୁ ଗଲି ଦେଖିବା ପାଇଁ, ସେଇଟା ଦେଖିଲା ବେଳକୁ 10% ହେଇଯାଇଛି। ତ ଦେଖିଲା କି ଚାର୍ଜ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରିଦେଲି। ମୁଁ କହିଲି ନା ଠିକ୍ ଅଛି। ତାପରେ ଖାଇକି ଆସିଲି, ମୁଁ କହିଲି ନା ଏଣ୍ଡ କରିବା ଭିଡ଼ିଓଟା। ଆକ୍ଚୁଆଲି ଆପଣ ତ ଦେଖିଲେ କେମିତି ଚିଲ୍ଲି ଚୁଲିରେ ଚିଲ୍ଲି ହେଲା। ତ ମୋତେ ଲାଗୁଛି ମେ ବି ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗେ, ଏମିତିରେ ବି ମୁଁ ଯାଉଛି ଶୋଇବି। ଦେଖନ୍ତୁ, ପୁରା ରାତି ହେଇସାରିଲାଣି, ମଶାରୀ ପୁରା ହେଇଯାଇଛି, ରିଜିନ୍ ହେଇକି ମଶାରୀ ପରିବାର ମଶା ବହୁତ ହେଉଛନ୍ତି। ଆଉ ଗୋଟେ ଜିନିଷ, ମଶାରୁ ବଞ୍ଚିବାର ଅଛି ତ ମଶା ଧୂପ, ଗୁଡ଼୍ ନାଇଟ୍, ନହେଲେ ବହୁତ ବ୍ୟାଡ଼ମିଣ୍ଟନ, ତାଠୁ ବେଟର୍ ମଶାରୀ ହେଲା ସବୁଠାରୁ ବେଷ୍ଟ। କିଛି ନାହିଁ, ମଶାରୀ ଲଗେଇଦିଅ, ମଶା ଆସିବାର ନାହିଁ, କିଛି ନାହିଁ, ନର୍ମାଲ୍ ମାନେ ଘରୋଇ। ଭାବୁଛି ଏଇଠି ଏଣ୍ଡ କରିବି। ଠାକୁରଙ୍କ ଦୟାରୁ ଆପଣ ବହୁତ ଭଲରେ ରହିବେ ଆଉ ଭଲରେ ଥାଆନ୍ତୁ, କାରଣ କରୋନା ଯେମିତି ଆଉଛି, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ମୋର ପୂର୍ବ ଭିଡ଼ିଓଟା, ମାନେ ସର୍ଟ ଭିଡ଼ିଓଟା ଯାଇ ଦେଖନ୍ତୁ ଯେଉଁ ମୁଁ ବନେଇଛି। ତ ଆଜି ଏ ବ୍ଲଗ୍ଟାକୁ ଏଣ୍ଡ କରିବା। Good night. ଆଉ ଏବେ ଭାବୁଛି ଭିଡ଼ିଓଟା ଏଡ଼ିଟିଂ କରିବି, କାଲି ସକାଳେ ମର୍ଣ୍ଣିଂରେ ଅପଲୋଡ଼ କରିବି। ମାନେ ତ I Hope ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।